ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷଷ୍ଠ ସ୍କନ୍ଧ, ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟଶ୍ଵ ସଂଜ୍ଞାରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ। ପିତାଙ୍କ ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନା କରିବାରେ ପଶ୍ଚିମ ଦିଗକୁ ଗମିଲେ, ସେଠାରେ ତୀର୍ଥେକ ଦେଖିଲେ। ଯା ନାମ ନାରାୟଣ ସର, ସଙ୍ଗମେ ଯେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ସେ ସେବିତ, ସ୍ପର୍ଶନେ ପାପ ହୁଏ ହତ। ରୋଗାଦି ରିପୁ ନାଶ ଯାଇ ପରମହଂସ ଦୀକ୍ଷା ବହି। ପିତାଜ୍ଞାରେ ସେ ଯନ୍ତ୍ରିତ ସାଧିବେ ନାନା ଉଗ୍ରତପ। ପ୍ରଜାର ବୃଦ୍ଧି କାମ ବଳେ ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ବଚନ। ଐଶ୍ୱର୍ଯ୍ୟ ଶୁଣ ମୋ ଉତ୍ତର, କେମନ୍ତେ ପୂଜା ତୁମ୍ଭେ କର। ହର୍ଯ୍ୟଶ୍ଵ ଶୁଣ ମୋ ଉତ୍ତର, କେମନ୍ତେ ପୂଜା ତୁମ୍ଭେ କର। ପୃଥ୍ୱୀର ପରିମାଣ ନାହିଁ, କେବେ ହେଁ ଦେଖି ଅଛ କାହିଁ? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି ପାଳିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ଗହ୍ୱର ଗୋଟିଏ ଅଛଇ, ତହିଁରୁ କେହି ନ ଆସଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂଶ୍ଚଳୀ ପତି ଏକ। ଏକ ନଦୀ ଦୁଇ ସ୍ରୋତର ଘର 25 ପଦାର୍ଥର। ଚିତ୍ର ନଦୀ ଯେ ହଂସ ଅଛି, କ୍ଷୁରବଳ ଯେ ବସ୍ତୁ ଅଛି। ତୁମ୍ଭେ ନ ଜାଣ ଏହା ସର୍ବ, କିପରି ସୃଷ୍ଟି ଯେ କରିବ? ହର୍ଯ୍ୟଶ୍ଵ ଶୁଣି ଏ ବଚନ, ବିଚାର କରେ ନିଜ ମନ। ଏସବୁ କଥାକୁ ବୁଝିଲେ ସୃଷ୍ଟି ସର୍ଜନେ ମନ ଦେଲେ। ଶ୍ରୀ ଶୁକୋବାଚ। ଏମନ୍ତେ ମନେ ବିଚାରିଲେ ହର୍ଯ୍ୟଶ୍ଵ ଏକ ଚିତ୍ତ ହେଲେ। ନାରଦ କରି ପ୍ରଦକ୍ଷିଣ ଗଲେ ଅନିବର୍ତ୍ତ ପଥେଣ।
ଅଚ୍ୟୁତ ବ୍ରହ୍ମା ହୃଷିକେଶ ଅଖିଳ ପ୍ରଭୁ ପୀତବାସ। ଅଭୟ ପଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ। ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶବାଣୀ ନାରଦଙ୍କ ମୁଖରୁ ଶୁଣି। ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ତାପ କଲେ। ପୁଣି ଆସି କରି ତହିଁ ରାଜ୍ୟରେ ପରି ଶାନ୍ତ ହୋଇ। ଦକ୍ଷ ଆଧାନ କଲେ ବୀର୍ଯ୍ୟ ପୁତ୍ର ଜନ୍ମିଲେ ମହାତେଜ। ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ ପ୍ରଜା ସୃଜନେ ମନ ଦେଲେ। ଯେ ନାରାୟଣ ସରୋବର ତହିଁକି ଗଲେ ଖରତର। ସେ ତୀର୍ଥ ସ୍ମରଣ ମାତ୍ରକେ ଧୌତ ହୋଇଲେ ପାତକେ। ପରମ ବ୍ରହ୍ମ ତପ କରି ମହାତପକୁ ସେ ଆଚରି। ପରମ ବ୍ରହ୍ମ ଜପ କରି ମହାତପକୁ ସେ ଆଚରି। କେବେ ହେଁ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ଓಂ ନମୋ ପ୍ରଭୁ ନାରାୟଣ ଅଶେଷ ପୁରୁଷ ପୁରାଣ। ବିଶୁଦ୍ଧ ତତ୍ତ୍ୱ ମହାହଂସ ନମସ୍ତେ ପ୍ରଭୁ ହୃଷିକେଶ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମନ୍ତେ ଦେଇ ମନ। ତପ ଯେ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଯାଇ। କପଟ କରିଣ ବଚନ ବୋଇଲେ ଶୁଣ ଦକ୍ଷ ଦାନ। ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇଁ ତୁମ୍ଭେ ଯେ ନ କର। ଭ୍ରାତୃବତ୍ସଳ ତୁମ୍ଭେମାନେ ଏ କର୍ମ ନ କର କେଶନେ। ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସଦାକାଳେ ସୁଖୀ। ତାହାଙ୍କୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ଯେହୁ ଥାଇ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟେ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ର ପ୍ରାୟ ହୋଇ ନିବୃତ୍ତ ଆଉ ତାଙ୍କ ନାହିଁ। ଅନେକ କାଳ ଗଲା ଯହୁଁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ୍ୟ ବୋଲି ଜାଣି। ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି। ନାରଦ ନିକଟେ ମିଳିଲେ ଦେଖି ନାରଦ ଭୟ କଲେ। କିମ୍ପାଇଁ କ୍ରୋଧରେ ଅଧୀର ନାରଦେ ବୋଲନ୍ତି ଉତ୍ତର। ଦକ୍ଷ ଉବାଚ। ଆହେ ଅସାଧୁ ସାଧୁଙ୍କର କଷ୍ଟକୁ କରୁ ତୁ ପାମର। ଯେଣୁ ମୋ ବାଳକକୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ। ତିନି ଋଣରୁ ଯେ ଅମୁକ୍ତ ନୁହିଛି କର୍ମ ସମାପତ। ଶ୍ରେୟ କାରଣେ ତାଙ୍କ ଜପ କିମ୍ପା ତୁ ନଷ୍ଟ କଲୁ ପାପ।
ଏମନ୍ତେ ଭକ୍ତ ବୋଲି ତୋତେ ସକଳେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ, ମନ୍ଦ କର୍ମରେ ନିତ୍ୟେ ଥାଉ। ଯେ ଜନ ବିଷ୍ଣୁ ଭକ୍ତ ହୁଏ, ପ୍ରାଣୀଙ୍କି କରନ୍ତି ସଦୟେ। ତୁ ମିତ୍ର ଦ୍ରୋହୀ ପାପୀ ଯହୁଁ, ଏ କର୍ମ କରିବୁ ବା କାହୁଁ? ନିବେଇର ଠାରେ ଶତ୍ରୁପଣ କିମ୍ପାଇଁ କରୁ ଅକାରଣ? ଶତ୍ରୁ ଲୋକଙ୍କୁ କ୍ରୋଧ ଭର ତୋ ତହୁଁ ନାହିଁ ନା ଅନ୍ୟର। ମୋହର ଯେଉଁ ସ୍ନେହ ପାଶ, ଛେଦିଣ କରୁ ତୁ ବିନାଶ। ବିଷୟ କର୍ମେ ଯେଉଁ ଜନ ନ ଜାଣିଥାଇ ଅନୁଦିନ, ନ ଜାଣିଥାଇ ଅନୁଦିନ। ଏମନ୍ତେ ଅଳ୍ପ ବୁଦ୍ଧି ମନେ ହିତ ହିତ କୁ ନ ଜାଣେ। ତୁ ଯେଉଁ କାରଣରୁ କରି ସାଧୁଙ୍କ ପ୍ରିୟ ଆବରି, ମୂଢ଼ ତୁ ଏ କାରଣୁ କରି ଲୋକର ମଧ୍ୟରେ ବିହରି। ଭ୍ରମଣ କରୁଥିବୁ ତୁହି, ସ୍ଥିତି ନୋହିବ ତୋର କାହିଁ? ଶ୍ରୀ ଶୁକବାଚ। ଅସ୍ତୁ ବୋଲିଣ ସାପ ଘେନି, ସାଧୁ ଜନ ନାରଦ ମୁନି। ଏଣୁ କରି ସାଧୁ ଶବଦ, ସକଳେ ବୋଲନ୍ତି ନାରଦ। ବୋଲଇ ଦାସ ଜଗନ୍ନାଥ, ସଂସାରେ ଲୋକ ହିତେ ଗୀତ, ସଂସାରେ ଲୋକ ହିତେ ଗୀତ। ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାରଦ ଶାପ କଥନେ ନାମ ପଞ୍ଚମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧଂ ମସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।